ନମସ୍କାର, ବ୍ରେକିଂ ନ୍ୟୁଜ୍ ଓଡ଼ିଆକୁ ସ୍ୱାଗତ କରୁଛି ମୁଁ ରୋଜାଲିନ। କଟକ ନୂଆ ବଜାରରୁ ବିରିବାଟି ପର୍ଯ୍ୟନ୍ତ ରାସ୍ତା ମଧ୍ୟ ଦେଇ ବିପଦସଂକୁଳ ଅବସ୍ଥାରେ ଖୁଣ୍ଟ ପୋତା ହୋଇ ଯାଉଥିବା ଗୋଟେ 33 କେଭିର ଇଲେକ୍ଟ୍ରିକ୍ ତାରକୁ ଆଜି ଗତିରାଉତ ପାଟଣା ଅଞ୍ଚଳର ସମସ୍ତ ଜନସାଧାରଣ ଘୋର ବିରୋଧ କରିଛନ୍ତି। ତେବେ ଏହା ହେବା ଦ୍ୱାରା ଆଗାମୀ ଦିନରେ ଅଞ୍ଚଳବାସୀ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେବେ ବୋଲି ସେଠାକାର ଅଞ୍ଚଳବାସୀମାନେ ମତବ୍ୟକ୍ତ କରିଛନ୍ତି। ଏହି କାର୍ଯ୍ୟ ବନ୍ଦ ନ ହେବା ପର୍ଯ୍ୟନ୍ତ ବିରୋଧ ଜାରି ରହିବ ଏବଂ ଆଗାମୀ ଦିନରେ ଏହା ବିରାଟ ଆନ୍ଦୋଳନ ରୂପ ଧାରଣ କରିବ ବୋଲି ସେଠାକାର ସ୍ଥାନୀୟ ଅଞ୍ଚଳର ଅଧିବାସୀମାନେ କହିଛନ୍ତି। କଟକରୁ ନିଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ବ୍ରେକିଂ ନ୍ୟୁଜ୍ ଓଡ଼ିଆ।
ଘର ଗତିରୋଧ ଘଟଣା।
କ'ଣ ଆପଣଙ୍କର ଅଭିଯୋଗ ବର୍ତ୍ତମାନ ବିଦ୍ୟୁତ ବିଭାଗ?
ଆମର ଅଭିଯୋଗ ହେଉଛି, ବିଦ୍ୟୁତ ବିଭାଗ ଯେଉଁ ବର୍ତ୍ତମାନ 33 କେଭି ଲାଇନ୍ ନାଳବନ୍ଧରେ ପକାଉଛନ୍ତି, ଏ ନାଳବନ୍ଧ ଡବଲ ଇଏ ହେବା ପାଇଁ ଇଷ୍ଟିମେଟ୍ ହେଇଯାଇଛି ଗୋବରାରୁ କନ୍ଦର୍ପ। କିନ୍ତୁ ବର୍ତ୍ତମାନ କ'ଣ ପାଇଁ କରୁଛି ତାହା ଜଣାପଡ଼ୁନି। କିନ୍ତୁ ପୂର୍ବରୁ ଯେଉଁ ଇଞ୍ଜିନିୟର ମାନେ ଏଇ 33 କେଭି ପକାଇଥିଲେ, ସେମାନେ ଜନବସତିଠୁ ବହୁ ଦୂରରେ ପକାଇଥିଲେ। ଇଏ ଇଞ୍ଜିନିୟର ମାନେ କ'ଣ ପାଇଁ ବର୍ତ୍ତମାନ ଗାଁଠୁ 20, ଘରଠୁ 20 ଫୁଟ ଦୂରରେ ପକାଉଛନ୍ତି, ତାର କଥା କିଛି ଜଣାପଡ଼ୁନି। ତେଣୁ ଏ ରାସ୍ତାରେ 11 କେଭି ଯାଇଛି, ଏବାଟେ ପ୍ରତିଦିନ ହଜାର ହଜାର ଲୋକ ଯାତାୟାତ କରନ୍ତି। କ'ଣ ପାଇଁ ସରକାର ଏ ବୁଦ୍ଧି କରିଛନ୍ତି, ତାର କିଛି ଗ୍ରାମବାସୀ ଜାଣିପାରୁନାହାନ୍ତି। ତେଣୁ ଆମେମାନେ ସମସ୍ତେ ଗ୍ରାମବାସୀଙ୍କ ତରଫରୁ ଜିଲ୍ଲାପାଳଙ୍କ ଗୋଚରାର୍ଥେ ଲିଖିତ ଅଭିଯୋଗ କରୁଛୁ। ଯଦି ଏହାର ବିଚାର କରା ନଯାଏ, ଆଗାମୀ ଦିନରେ ଆମେ ଖୁଣ୍ଟ ପଇଲେ ମଧ୍ୟ ତାର ଟଣେଇ ଦେବୁ ନାହିଁ।
ବିଦ୍ୟୁତ ବିଭାଗ ପ୍ରତି ଏ ଯୋଉ ଅବହେଳା ଦେଖୁଛନ୍ତି ବାରମ୍ବାର, ଆପଣ ଅଭିଯୋଗ ମଧ୍ୟ କରିଛନ୍ତି।
ଆଗରୁ ଅଭିଯୋଗ ହେଇଛି।
ଏବେ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଗାଁଠୁ ଦୂରରେ ଯାଉ।
ଠିକ ଅଛି, ଧନ୍ୟବାଦ, ବଢ଼ିଆ ହେଲା।